ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ। ଆଜିର ସକାଳର ସୁନ୍ଦର ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଉ ଦେଖନ୍ତୁ, ମୁଁ ଏତେ ଦିନ ପରେ ଆଜି ଭିଡ଼ିଓ ବନାଉଛି। ଭିଡ଼ିଓ କିଛି ବନେଇ ପାରୁନଥିଲି। ଆଜି ଟିକେ ଫାଙ୍କା ମିଳିଛି, ସେଥିପାଇଁ ଟିକେ ବନାଉଛି ଭିଡ଼ିଓ। ଆମେ ତ ବର୍ଷା ହେଉଛି, ଦେଖ, ବର୍ଷା ହେଉଛି, ଟୁପ୍ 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 କରୁଛି। ଆଉ କିଛି ଥିଲାନି, ଖରା ଥିଲା, ଏବେ ଦେଖିଲା ବେଳକୁ ସଡ଼ନଲି ବର୍ଷା। ଲୁଗାପଟା ଧୋଇକି ସବୁ ଛାତ ଉପରେ ଶୁଖେଇଥିଲି, ଆଉ ସବୁ ଆଣିବି। ଦେଖନ୍ତୁ, ମୋ ଖୁଡ଼ି ତରକାରୀ ପାଇଁ ଘାଣ୍ଟ ବନେଇନେ, ପଖାଳ ଖାଇ।
ଦାଦା।
ଦାଦାନେ ଶାଗ, ପୋଇ ଶାଗ, ପପେୟା, ଜହ୍ନି, ଆଳୁ।
ନାଉ ପଡ଼ି କାଞ୍ଜି ହବ।
ହଁ, ନାଉ ପଡ଼ି କାଞ୍ଜି ହବ। ମାଇଁ ବଇଛନ୍ତି ଏଠି। ଆମ ମାଇଁ ଆଇଛନ୍ତି, ମାଇଁ ଶାଶୁ, ଇଏ ଖୁଡ଼ି ଶାଶୁ, ଆଉ ଦି ଶାଶୁ ଆଉ ସବୁ ସାଙ୍ଗ ହେଇଯାଇଛୁ ଆମେ। ଆଉ ଆମର ସମସ୍ତେ, ଆମେ କେହି ଶାଶୁ ନୁହଁ କି କେହି ବୋଉ ନୁହଁ, ସବୁ ସାଙ୍ଗ ହେଇଯାଇଛୁ।
ସାଙ୍ଗ ଆମେ ସବୁ।
ହଁ।
ଏକ କଥା।
ଏକ କଥା, ଏକ ମନ। ଆଉ ବନ୍ଧୁବାନ୍ଧବ ଆଇଲେଣି, 2-3 ଦିନ ହେବ ମୁଁ ଟୋଟାଲ ଭିଡ଼ିଓ କିଛି କରିପାରୁନି। ଆଜି ଟିକେ ଫାଙ୍କା ମିଳିଲା, ଭିଡ଼ିଓ କରୁଛି। କାଲି ଟିକେ ଟାଇମ୍ ମିଳିଲାନି। ଆଉ ଭିଡ଼ିଓ ଦେଖନ୍ତୁ। ଆଜିର ଆମ ମାଇଁ ପରିବା କାଟୁଥିଲେ, ସେ ସାରି ଦେଇକି ଏବେ ଆମ ଖୁଡ଼ି କାଟୁଛନ୍ତି।
ଲାଇକ୍ କରିବେ, ସେୟାର କରିବେ।
ଏଇ ଯେଉଁ ଖୁଡ଼ି ଆମର ରୋଷେଇ କରିଦିଅନ୍ତି, ମାନେ ହାତ ଚାଟିକି ଭାତ ଖାଇଦେବ।
ଆହୁରି କିଛି ଗୁଡ଼ ଚାଟୁଥିବେ।
ହାତ ଚାଟିକି ଭାତ ଖାଇଦେବେ। ଏଇ ତରକାରୀ କରିଦେବେ, କେଡ଼େ ସୁନ୍ଦର ଜହ୍ନି ଆଉ ଯେଉଁ ପପେୟା ଫପେୟା ସବୁ ପଡ଼ିଛି ତରକାରୀ, ସେ ବନେଇଦେବେ, କେତେ ସୁନ୍ଦର ଲାଗିବ, ଏଇକ୍ଷଣା ଖାଇଦେବେ। ଆଉ ଦେଖିବେ ଆପଣମାନେ, ଆମ ଖୁଡ଼ି କେମିତିଆ ରୋଷେଇ କରୁଛନ୍ତି। ମୁଁ ଟୋଟାଲ ଭିଡ଼ିଓଟା ଦେଖେଇମି, ଆପଣମାନେ ଦେଖିବେ, ଦେଖିଲେ କହିବେ କମେଣ୍ଟର କେମିତି ହେଇଛି। ଆଉ ଭିଡ଼ିଓଟା ଭଲ ଲାଗିଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ କମେଣ୍ଟ ଦେବେ, ମିଠା ମିଠା କମେଣ୍ଟ ଦେବେ। କହୁନାହାନ୍ତି କିଛି ଆପଣମାନେ, ଭିଡ଼ିଓ ଦେଖୁଛନ୍ତି କିନ୍ତୁ କିଛି କହୁନାହାନ୍ତି।
କମେଣ୍ଟ ଦଉନାହାନ୍ତି, ପସନ୍ଦ ହଉନି ବୋଧେ ଭିଡ଼ିଓ।
ଭିଡ଼ିଓ ପସନ୍ଦ ହେଉନି ବୋଧେ, କମେଣ୍ଟ ଦେଉନାହାନ୍ତି। ଆଉ ହେ ଦେଖନ୍ତୁ, ମୁଁ ଶାଗ ବସେଇ ଦେଇଛି। ମୋତେ ଖୁଡ଼ି କହିଲେ, ତୁ ଶାଗ ବସା ଆଉ ମୁଁ ବଘାରି ଦେବି। ଆଉ ମୁଁ ଶାଗ ବସେଇ ଦେଇଛି। ଏଠି ଲୁଣ ହଳଦୀ ପକାଇନି, ପକାଯିବ। ଆଉ ଦେଖନ୍ତୁ ସାଙ୍ଗମାନେ, ଆମ ଖୁଡ଼ି ରୋଷେଇ କରିବା ପାଇଁ ବସିଗଲେ। ମୋତେ କହିଲେ, ତୁ ଉଠ, ମୁଁ ଏବେ ରୋଷେଇ କରୁଛି। ଆମର ଶାଗ ସବୁ ସିଝି ଯାଇଥିଲା, ସେ ବି ରୋଷେଇ କରିବା ପାଇଁ ବସିଗଲେ। ଆଉ ଯେତେବେଳେ ଅନ୍ୟ କେହି ରୋଷେଇ କରିକି ଦିଅନ୍ତି ନା, ସତରେ ଖାଇବାକୁ ବହୁତ ଭଲ ଲାଗେ। ନିଜେ ସବୁଦିନ ରୋଷେଇ କରିକି ଖାଇବା ଆଉ ଅନ୍ୟମାନେ କେହି ରୋଷେଇ କରିକି ଦେଲେ, ତା ଖାସ୍ କରି ମା, ଖୁଡ଼ି ଆଉ ଯିଏ ବି ରୋଷେଇ କରନ୍ତୁ, ତାଙ୍କ ହାତର ମାନେ ଏତେ ସୁନ୍ଦର ଟେଷ୍ଟ ଆସେ, ମାନେ ବହୁତ ବଢ଼ିଆ ଲାଗେ। ତ ଦେଖନ୍ତୁ, ସେସବୁ ପ୍ରିପେୟାର କରିନେଉଛନ୍ତି। ମୋତେ କହିଲେ, ତୁ ଟିକେ ବସ, ତୋର ମୋବାଇଲ ଧର, ଭିଡ଼ିଓ କର, ମୁଁ ସବୁ ରୋଷେଇ କରିଦେବି, ତୁ ଟେନସନ୍ ନେନା। ତ ମୁଁ ବସିଗଲିଣି ଆଉ ମୁଁ ବନଉଥିଲି ଭିଡ଼ିଓ, ସେ ବସିକି ରୋଷେଇ କରୁଥିଲେ। ଆଉ ଦେଖନ୍ତୁ କେମିତି ହେଇଛି, ମୋତେ କହିବେ। ଆପଣମାନେ ବି ମାଆଙ୍କ ହାତ ତିଆରି ରୋଷେଇ ବି ଖାଉଥିବେ, ଆଉ ତ ଆପଣମାନଙ୍କୁ ଭଲ ଲାଗୁଥିବ। ଆଉ ଶୋଇଛି ଆଉ ତାଳ ବନ୍ଦେ। ଖୁଡ଼ି ରୋଷେଇ କଲେଣି। ତେଲରେ ପକେଇଦେଲେ ସୋରିଷ, ଜିରା, ଶୁଖିଲା ଲଙ୍କା ସବୁ ପକେଇଦେଲେ। ପକେଇ ଦେଇକି ରସୁଣ ଛାଡ଼ିଦେଲେ। ତାପରେ ଶାଗକୁ ପକେଇଦେବେ। ଆଉ ଏବେ ତ ବନେଇଦେଲେ ଶାଗ, ଆଉ ହେଇଗଲା ଆମର ଶାଗ ତରକାରୀ।
ପ୍ରୋସେସ ହେଇଗଲା।
ହେଇଗଲା ଆମର ପ୍ରୋସେସର ଶାଗ ତରକାରୀ।
ପଖାଳ ଖାଇବା ପାଇଁ।
ହୁଁ, ପଖାଳ ଖାଇବା।
କିଏ ଖାଇବା ଆସନ୍ତୁ।
ଆସନ୍ତୁ, କୋଉମାନେ ଖାଇବେ ପଖାଳ। ହଁ, ଗରମ ଗରମ ଶାଗ।
କିଏ ଭଲ ପାଆନ୍ତି। ସବୁ ଲୋକ ତ ଖାଆନ୍ତିନି ପଖାଳ। ଆମେ ଗାଉଁଲିରେ ରହିଛୁ, ଆଉ ପଖାଳ ଖାଉଛୁ। ଆମେ ଆଉ କ'ଣ କରମୁ, ମୂର୍ଖ ଲୋକ, ଯାହା ହଉଛି କହିଦଉଛୁ, ଆଉ ଖରାପ ଭଲ ଭାବିବେନି।
ଏତେ କ'ଣ ସବୁ କହି ପକେଇଛି। ଭାତ ବାଢ଼ି ଆଣେ। ଖୁଡ଼ି ଖାଇଲେଣି ଭାତ, ଶାଗ ରାନ୍ଧି ଅତ ସମସ୍ତେ ଭାତ ଖାଇଲେଣି। ମାଇଁ ତାଙ୍କର ଚକୁଟିକି ଖାଉଛନ୍ତି। ଏଠି ଗୋଟେ ରୁଟି ଅଛି।
ହେଲାଣି ଆଉ 11:05 ହେଲାଣି।
ଆଉ ମୋର ମଟର ଆଳୁ ତରକାରୀ, ମୁଢ଼ି ଦିଟା ପକେଇ ଦେଇକି ଖାଇଦେମି। ଆଉ ହଉ, ଖାଇଦେବା। ଲାଇଟ୍ଟା ଦେଇଦେ।
କେତେ ହେଇଯିବ?
କାଇଁ ଆସୁନି।
କାଞ୍ଜି କରିଛନ୍ତି ମାମା।
ଦହି କାଞ୍ଜି। ଏଠି ପୁରା ଅନ୍ଧାରିଆ ହେଇଗଲାଣି, ବର୍ଷା ତ ଘୁଟିକି ଆଇଲାଣି, ପୁରା ଅନ୍ଧାର। କାଇଁ ଲୋ? ଦେଖନ୍ତୁ, ଦହି କାଞ୍ଜି ବସେଇ ଦେଇଛି, ଲାଉ ଆଉ ଟମାଟୋ ଦେଇକି ବସେଇ ଦେଇଛି। ଦେଖନ୍ତୁ, ପୁରା ଅନ୍ଧାର କରିକି କେମିତି ଆଇଛି ବର୍ଷା, ପୁରା ଅନ୍ଧାର କରିକି ଢାଳିବ ଯଦି ଏମିତି ସବୁ। ଟୁଟୁ ଟୁଟୁ ବର୍ଷା ହେଉଛି, ଟୁଟୁ ଟୁଟୁ ହେଉଛି, ଜୋରରେ ହେଉନି ଆଉ, କିନ୍ତୁ ବର୍ଷା ବି ହେଉଛି। ଆଉ କ'ଣ କରିବା? ଚାଲନ୍ତୁ, ମୁଁ ଯିବି ସେପଟେ। ଆମର କୁନ୍ଦୁରି ହେଇଛି, ଯେଉଁ ଆଜବେଷ୍ଟ ଉପରେ କୁନ୍ଦୁରି ହେଇଛି। ଅଳ୍ପ ଅଳ୍ପ ବର୍ଷା ପକାଉଛି, କୁନ୍ଦୁରି ତୋଳିକି ନେଇ ଆସିଲେ ଭାଜିବି। ମାନେ ମୁଁ ଭାତ ବସେଇ ଦେଇ ଆସିଛି, ଆଉ ଦେଖିବା। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ କେତେ କୁନ୍ଦୁରି ହେଇଛି ଏ ଗଛର। ମୁଁ ତୋଳି ପାରୁନି, ସବୁ ପାଚି ସବୁ ଲାଲ ହେଇଗଲାଣି। ଦେଖିପାରୁଥିବେ, ଦେଖାଯାଉଛି ପୁରା ସବୁ ପାଚିକି ଲାଲ ହେଇଗଲାଣି। ମୁଁ ଜମା ବି ତୋଳି ପାରୁନି। ଆଜି ଦେଖିବା, ଟୁପ୍ ଟୁପ୍ ବର୍ଷା ପକାଉଛି, ସେଇ ବର୍ଷାରେ ଯାଇକି ମୁଁ ତୋଳିକି ନେଇ ଆସିବି। ଆଉ ଚାଲନ୍ତୁ ଯିବା ତୋଳିବା କୁନ୍ଦୁରି ତୋଳି। ତ ଏଇ ଦେଖନ୍ତୁ ସାଙ୍ଗମାନେ, ମୁଁ କୁନ୍ଦୁରି କେତେ ଗୁଡ଼ିଏ ତୋଳିକି ନେଇ ଆସିଛି। ଗୋଡ଼ ଖସି ଯାଉଥିଲା ପ୍ରବଳ, ଯାହା ହଉ କଷ୍ଟ ମଷ୍ଟେ କୁନ୍ଦୁରି ଦୁଇଟା ନେଇ ଆସିଛି, କାହିଁକିନା ଆଜି କିଛି ନାହିଁ ରୋଷେଇ କରିବା ପାଇଁ। ଆଉ ମୋ ଡାଲି ଥିଲା, ଡାଲି ବସେଇ ଦେଇଛି। ଏବେ କୁନ୍ଦୁରି ଆଳୁ ଭଜା କରିବି, ତ ସେଇଥିପାଇଁ ପଳେଇ ଆସିଲି ଏତିକି ରିସ୍କ ନେଇକି କାମ କରିବା ପାଇଁ। ଆଉ ଧୋଇଦେବା, ଧୋଇଦେବା ବସେଇକି। ପରିଷ୍କାର ହେଇକି ବାହାରି ଯିବ ସବୁ। ସାଙ୍ଗମାନେ, ମୁଁ ତ ଉପରେ ଥିଲି, ତ କୁନ୍ଦୁରି ଫୁନ୍ଦୁରି ତୋଳି ସବୁ ନେଇକି ଆସିଲି। ଆଉ ଦେଖନ୍ତୁ, ମୁଁ ଏଠି ଭାତ ବସେଇଛି, ନାଇଁ ତରକାରୀ ଡାଲି ବସେଇ ଦେଇ ଯାଇଥିଲି। ମୋ ଚୁଲି ପୁରା ଲିଭିକି ଇଏ ହେଇଗଲାଣି। ଦେଖନ୍ତୁ, ମୁଁ ଡାଲି ବସେଇ ଯାଇଥିଲି, ଚୁଲି ପୁରା ଲିଭିକି ଧୂଆଁ ହେଇଛି। ମୁଁ ତାକୁ ଲଗେଇବି। ଏଠି ଅନ୍ଧାରିଆ ହେଉଛି, ମୁଁ ମୋବାଇଲରେ ଫିଲ୍ ଲାଇଟ୍ ଦେଇଦେଇଛି। ବର୍ଷା ତ ହେଇଛି ନା, ଟୋଟାଲ୍ ଗଛ ଫଛ ଆମର ସବୁ ପୁରା ଏଠି ପୁରା ଘେରିକି ରହୁଛି, ଅନ୍ଧାରିଆ ରହୁଛି, ସେଥିପାଇଁ କିଛି ଦେଖାହେଉନି ଠିକ୍ଠାକ୍। ତ ମୁଁ ଲାଇଟ୍ ଦେଇକି ଦେଖାଉଛି, ଆଉ ଦିନରେ ବି ହେଲେ ମୁଁ ଲାଇଟ୍ ଦେଉଛି। ସାଙ୍ଗମାନେ ଦେଖନ୍ତୁ, ଲୁସି ଖାଉଛି କ୍ଷୀର ମୁଢ଼ି, ବହି ଧରିକି ବସିଯାଇଛି ସିଏ ତାର ଏଠି ଖାଉଛି କ୍ଷୀର ମୁଢ଼ି। ଉପରେ ପାଠ ପଢ଼ିବ, ତଳେ ବସି ପାଠ ପଢ଼ିବ। ଖାଇଦେଇ ପାଠ ପଢ଼ୁନୁ। ହୁଁ। ମ୍ୟାମ୍ କ'ଣ ପାଠ ଦେଇଛନ୍ତି? ଗୁଡ୍ ଲେଖିଛନ୍ତି, ଗୁଡ୍। ଏବେ ଝିଅର ଲେଖିଦେଇଛନ୍ତି ତା ମ୍ୟାମ୍ ଗୁଡ୍, ଭେରି ଗୁଡ୍ ଲେଖିଦେଇଛନ୍ତି ରେ, ଗୁଡ୍ ଦେଇଛନ୍ତି। ସୁନା ଝିଅ ହେଇଯାଉଛି। ହେଁ, ପାଠ ପଢ଼ି ପକେଇବୁ ମନ ଦେଇକି। ହୁଁ, ଜଲ୍ଦି ଜଲ୍ଦି ଖାଇଦେ, ଜଲ୍ଦି ଜଲ୍ଦି ଖାଇଦେ, ପାଠ ପଢ଼ିବା। ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇଗଲାଣି, ପିଲାମାନେ ଖାଉଛନ୍ତି ଆଉ ଚା କରିକି ଦେଇକି ଆସିଲେ, ସେମାନେ ବି ଖାଉଛନ୍ତି। ଆଉ ମୁଁ ପାଠ ପଢ଼ଉଛି, ପାଠ ପଢ଼େଇକି। ଆଉ ଆଜି ପାଇଁ ଭିଡ଼ିଓ ତ ଏତିକି ଥାଉ, ରହିଲି, ବାଏ ବାଏ।